ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
16ରେ ଶପଥ ଗ୍ରହଣ। ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ ପାଇଁ ନିଷ୍ପତ୍ତି। ବିଜେପି ହାତରେ ରହିବ ଗୁରୁତ୍ୱପୂର୍ଣ୍ଣ ପଦ। ଏବେ ବି ଗଳାବାଟ ଅପେକ୍ଷାରେ ମହାଗଠବନ୍ଧନ। ମୌକା ଦେଖି ଚୌକା ମାରିବାକୁ ତେଜସ୍ୱୀଙ୍କ ପ୍ରୟାସ। ଆଜି ପୁଣି ଏନସିବିରେ ହାଜର ହୋଇପାରନ୍ତି ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡ। ଡ୍ରଗ୍ସ କାରବାରକୁ ନେଇ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅର୍ଜୁନ ରାମପାଲ ମଧ୍ୟ ହାଜର ହେବାର ସମ୍ଭାବନା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ, ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗ ସହ 18ଟି ପ୍ରସ୍ତାବ ଉପରେ ମୋହର। 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 11,200 କୋଟିର ଅତିରିକ୍ତ ବଜେଟକୁ ମନ୍ତ୍ରିପରିଷଦର ମଞ୍ଜୁରୀ। ରାଜ୍ୟରେ ପୁଣି ବଢ଼ି ଚାଲିଛି ଗଞ୍ଜେଇ କାରବାର। କୋରାପୁଟ ଲାମତାପଟରେ ମିନି ଟ୍ରକରୁ 1 କୋଟି 30 ଲକ୍ଷର ଗଞ୍ଜେଇ ଜବତ। ସେପଟେ ଗଞ୍ଜାମ ପାଟପୁର ପୋଲିସ ଧରିଲା ଗଞ୍ଜେଇ ଭର୍ତ୍ତି କାର, ଜଣେ ଗିରଫ। ଦୁର୍ଦିନରେ ଦୀପ କାରିଗରଙ୍କ ଜୀବନ। ବାଣ ଦୋକାନ ବ୍ୟାନ୍ ପରେ ଦୀପ ବ୍ୟବସାୟ ମଧ୍ୟ ମାନ୍ଦା। ବିକ୍ରି ହେଉନଥିବାରୁ ସମସ୍ୟା ଦେଇ ଗତି କରୁଛନ୍ତି ମାଟି କାରବାର। ସରକାରୀ ସହାୟତାକୁ ଅପେକ୍ଷା। ଇଟାଲୀ ଯିବ ଗଜପତି ଜିଲ୍ଲାର ଶିଶୁକନ୍ୟା ରତ୍ନ। ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଶିଶୁକୁ ଆଦରି ନେଲେ ଇଟାଲୀରେ ରହୁଥିବା ଦମ୍ପତି। ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଶେଷରେ ଦମ୍ପତିକୁ ହସ୍ତାନ୍ତର କଲେ ଜିଲ୍ଲାପାଳ। ଗଞ୍ଜାମ ବୁଗୁଡ଼ା ବ୍ଲକ ତରାସିଂ ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ତୀବ୍ର ଅସନ୍ତୋଷ। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଦେବାରୁ ବିଜୁଳି ସରବରାହରେ ମଧ୍ୟ ବ୍ୟାହତ। ହାତୀ ପଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଶ୍ରୀକ୍ଷେତ୍ରରେ ହେବନି ବଡ଼ବଡ଼ିଆ ଡାକ। କାଉଁରିଆ ଜାଳିବା ଉପରେ ରୋକ ଲଗାଇଲା ପ୍ରଶାସନ। ଧୂଆଁ ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା। ଆଜି ଧନତେରସ। ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କର ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ସୁନା ରୂପା ଅଳଙ୍କାର କିଣିବାକୁ ଲାଗୁଛି ଭିଡ଼। ସୁନା ଦୋକାନରେ ସ୍ପେଶାଲ ଅଫର। ସେପଟେ ସଜେଇ ହୋଇଛି ଅଯୋଧ୍ୟା। 5,51,000 ଦୀପରେ ଚମକିବ ରାମ ଜନ୍ମଭୂମି। ଅଷ୍ଟ୍ରେଲିଆରେ ପହଞ୍ଚିଲା ଭାରତୀୟ କ୍ରିକେଟ ଦଳ। 25 ଜଣ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆର 2 ମାସିଆ ଯାତ୍ରା। ଅଷ୍ଟ୍ରେଲିଆ ସହିତ ଖେଳିବ ତିନୋଟି ଲେଖାଏଁ ଦିନିକିଆ, ଟି-20 ଓ ଚାରୋଟି ଟେଷ୍ଟ ମ୍ୟାଚ୍।